ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଯେଭଳି ଭାବେ ଲଘୁଚାପ ଏବଂ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ସେସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେଭଳି ଭାବେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ସେସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଏମିତି ହେଇଛି, ବିଭିନ୍ନ ସ୍ଥାନରେ ନଦୀବନ୍ଧ ଧୋଇଯାଇଛି, କେଉଁଠି ଜଳସ୍ତର ବୃଦ୍ଧି ପାଇ ଗାଁ ମଧ୍ୟକୁ ପାଣି ପଶିଛି, କେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବିଭିନ୍ନ ପଞ୍ଚାୟତ। ତ ଏଭଳି ସ୍ତରରେ ବର୍ତ୍ତମାନ ମଧ୍ୟ ଆଗକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ମଧ୍ୟ ଇଏ ଖବର ଆସୁଛି, ଯାହାଫଳରେ ରାଜ୍ୟବାସୀ ଆତଙ୍କିତ ଅଛନ୍ତି। ଯେଉଁ 10 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ନଈକୂଳିଆ ଲୋକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କ'ଣ କରାଯିବ। ଏଭଳି ସ୍ତରରେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ଏବେ ଯାହା ସୂଚନା ଆସୁଛି, 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ 10 ଜିଲ୍ଲା କଥା ଯେ ଦେଖିବା, ବର୍ତ୍ତମାନ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବୌଦ୍ଧ, ଜଗତସିଂହପୁର, ଅନୁଗୁଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟକୁ ଏ ସମୟରେ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରରେ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଆସନ୍ତା 23 ତାରିଖରେ ପୁଣି ଏକ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାଫଳରେ ବର୍ଷା ଲାଗି ରହିବ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଯଦି ଆଜି ଦେଖିବା, ଗତକାଲିଠାରୁ ଏପର୍ଯ୍ୟନ୍ତ ବର୍ଷା ପାଗ ସେଭଳି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି, ପାଣି ମଧ୍ୟ ଜମି ରହିଛି, କାହିଁକିନା 2-4 ଦିନ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା ଯଦି ବର୍ଷା କମିଛି ତାହେଲେ ବନ୍ୟା ପରିସ୍ଥିତିର କୌଣସି ଆଶଙ୍କା ନାହିଁ। କିନ୍ତୁ ଇଏ ଯେଉଁ ଲଘୁଚାପ ଜନିତ ପୁଣି ଥରେ ବର୍ଷା ହେଲା, ନଦୀରେ ଜଳସ୍ତର ବୃଦ୍ଧି ପାଇଲା, ଯାହାଫଳରେ ବନ୍ୟା ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ରେଡ୍ ଆଲର୍ଟରେ ରହିଛି ଓଡ଼ିଶାର 10 ଜିଲ୍ଲା। ଏ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଅବପାତ ଥିଲା ତାହା ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି। ଏହା ସହ 23 ତାରିଖରେ ଆଉ ଏକ ଲଘୁଚାପ ଆସିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେଉଁ ବନ୍ଦରମାନେ ରହିଛନ୍ତି, 3ଟି ବନ୍ଦରକୁ ମଧ୍ୟ 3 ନମ୍ବର ବିପଦ ସଂକେତରେ ରଖାଯାଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସଜାଗ ରହିଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଭଳି ଭାବେ ଲଗାଣ ବର୍ଷା ହେଉଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ଘରେ ପାଣି ପଶିଛି, କେଉଁଠି ଅଫିସରେ ମଧ୍ୟ ଲୋକେ ପାଣିରେ କାମ କରୁଛନ୍ତି। ନଦୀବନ୍ଧ ଧୋଇଯାଇଛି, ଜଳସ୍ତର ବୃଦ୍ଧି ପାଇଛି। ବିଭିନ୍ନ ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଥିବାର ଖବର ଆସୁଛି। ଯେଉଁ ଅଞ୍ଚଳରେ ବନ୍ୟା ପାଣି ଧୀରେ ଧୀରେ କମିଥିଲା, ସେ ଅଞ୍ଚଳରେ ମଧ୍ୟ ପାଣି ବଢ଼ିଛି। ଏବଂ ହୀରାକୁଦରୁ ଯଦି ଦେଖିବା, ଯେତିକି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, ସେସବୁ ଗେଟ୍ ମଧ୍ୟରୁ କିଛି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ଇଏ ଲଘୁଚାପ ଜନିତ ବର୍ଷା ଅଧିକ ହୁଏ, ତାହେଲେ ଆଉ କିଛି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏବେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ବର୍ଷା ଯୋଗୁଁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ମଧ୍ୟ ପଶିଥିବାର ସୂଚନା ରହିଛି। ଆଗାମୀ 23 ତାରିଖରେ ଯେଭଳି ଭାବେ ଲଘୁଚାପ ସୃଷ୍ଟି ହେବ, ତ ସେଥିପାଇଁ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ସେଠାରେ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି କି ଆହୁରି 2-3 ଦିନ ରାଜ୍ୟରେ ଏଭଳି ବର୍ଷା ହେବ। ବାଲେଶ୍ୱରରେ କିଭଳି ରହିଛି ସ୍ଥିତି? ଯଦି ବର୍ଷା ହେଉଛି ବର୍ତ୍ତମାନ ଆହୁରି 2-3 ଦିନ, ତାହେଲେ ସେଠାରେ ପରିସ୍ଥିତି କେମିତି ରହିବ? ଏବେ କେମିତି ରହିଛି ସ୍ଥିତି? ଇଏ ହେଉଛି ଜଳେଶ୍ୱର ହସ୍ପିଟାଲର ଚିତ୍ର। ଆପଣ ଯାହା ଦେଖୁଛନ୍ତି, ହସ୍ପିଟାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ସେଠାରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଲଗାଣ ବର୍ଷା ଜନିତ ଯେଉଁ ପାଣି ରହିଛି ହସ୍ପିଟାଲ ଭିତରେ ପଶିଛି। ଜଳେଶ୍ୱରର ହସ୍ପିଟାଲର ଇଏ ହେଉଛି ଦୃଶ୍ୟ। ଜଳେଶ୍ୱର ହସ୍ପିଟାଲ ଭିତରେ ପାଣି ପଶିଛି। ଜଳେଶ୍ୱର ବ୍ଲକର ଲକ୍ଷ୍ମଣନାଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ବର୍ଷା ପାଣି ଏବଂ ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। କାଲିମେଳା କଥା ଯଦି ଦେଖିବା, କାଲିମେଳାରେ ମଧ୍ୟ ସେଭଳି ଭାବେ ପାଣି ଜମିଛି ଏବଂ ରାସ୍ତା ଉପରେ ପାଣି ଚାଲୁଥିବାର ଦୃଶ୍ୟ ମଧ୍ୟ ରହିଛି। କାଲିମେଳାର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ଏବଂ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କେଉଁଠି ବ୍ରିଜ୍ ଉପରେ ପାଣି ଚାଲୁଛି। ଦୃଶ୍ୟ ହେଉଛି କାଲିମେଳାର, ଆପଣ ଯାହା ଦେଖିପାରୁଛନ୍ତି ବର୍ତ୍ତମାନ। ଏବଂ ମାଲକାନଗିରିରେ ପୁଣି ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ମଧ୍ୟ ବିଭିନ୍ନ ସ୍ଥାନରେ ଅଟକି ରହିଛି। ଏ ଚିତ୍ର ହେଉଛି କାଲିମେଳାର ଚିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି ଏବଂ ବନ୍ୟା ପରିସ୍ଥିତି ଯଦିଓ ବର୍ତ୍ତମାନ ନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ବର୍ଷା ହୁଏ ତାହେଲେ ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ। ନଦୀମାନଙ୍କରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱର କିଛି ସମୟ ପୂର୍ବରୁ ଦେଖାଉଥିଲୁ, ବର୍ତ୍ତମାନ ଇଏ ହେଉଛି କାଲିମେଳାର ଚିତ୍ର। ଯେଭଳି ବ୍ରିଜ୍ ଉପରେ ପାଣି ଚାଲିଛି, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ପୋଲାଭରମ ଡ୍ୟାମ୍ର ପଛୁଆ ପାଣିରେ ମୋଟୁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଧର୍ମଗଡ଼ର ଚିତ୍ର, ଆପଣ ଦେଖିପାରୁଛନ୍ତି। ଧର୍ମଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଗତକାଲିଠାରୁ ଇଏ ଲଗାଣ ବର୍ଷା ରହିଛି ଏବଂ ଆହୁରି 2-3 ଦିନ ଏଭଳି ପ୍ରବଳ ବର୍ଷା ଲାଗି ରହିବ। ଧର୍ମଗଡ଼ରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଜଳାର୍ଣ୍ଣବ ପରିସ୍ଥିତି ସବୁଆଡ଼େ ଦେଖିବାକୁ ମିଳୁଛି। ରାସ୍ତାଘାଟରେ ପାଣି ଏବଂ ଗାଡ଼ି ମଟର ମଧ୍ୟ ପାଣିରେ ଯିବା ଆସିବା କରୁଛନ୍ତି। ଏ ହେଉଛି ଧର୍ମଗଡ଼ର ଚିତ୍ର। ଯଦିଓ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମିଛି ଏବଂ ସେ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଆହୁରି 2-3 ଦିନ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତ ଇଏ ହେଉଛି ପଟ୍ଟାମୁଣ୍ଡାଇର ଚିତ୍ର। ଯେଭଳି ଭାବେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ବ୍ରାହ୍ମଣୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ପଞ୍ଚାୟତରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଇଏ ହେଉଛି ପଟ୍ଟାମୁଣ୍ଡାଇର ଚିତ୍ର। ରାସ୍ତାରେ ପାଣି ଜମି ରହିଛି। ବିଭିନ୍ନ ପଞ୍ଚାୟତକୁ ମଧ୍ୟ ପାଣି ପଶିଛି, କାହିଁକିନା ନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଇଥିଲା, ହୀରାକୁଦ ଡ୍ୟାମ୍ର ଯେତେବେଳେ ପାଣି ଛଡ଼ାଯାଇଥିଲା, ସେତେବେଳେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଥିଲା ଏବଂ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ପାଣି ପଶିଥିଲା। ଯେଉଁ ଧୋୟା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାଣି ପଶିଥିବାର ମଧ୍ୟ ଆଶଙ୍କା ରହିଛି। ନଈକୂଳିଆ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି କି କେଉଁଭଳି ପରିସ୍ଥିତି ଆଗକୁ ହେବ। ଯଦି ପୁଣି ଗୋଟିଏ ଲଘୁଚାପ ଦାନା ବାନ୍ଧେ, ପୁଣି ଲଗାଣ ବର୍ଷା ଜାରି ରୁହେ 2-3 ଦିନ, ତାହେଲେ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।